Hello friends, welcome to Odia Fitness. ଯଦି ଆପଣ ଗୋରା ଆଉ ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି, ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଚେହେରା କ୍ଷୀର ଠାରୁ ଅଧିକ ସୁନ୍ଦର ଦେଖାଯିବ ଆଉ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ସବୁ ଫିଟନେସ୍ ଭିଡ଼ିଓ ଆଉ ହେଲ୍ଦି ବ୍ୟୁଟି ଟିପ୍ସ ସବୁ ପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ସୁନ୍ଦର ଦେଖାଯିବା ପାଇଁ ବାହାରର ବହୁତ ଫେୟାରନେସ୍ ପ୍ରଡକ୍ଟ ୟୁଜ୍ କରିଥାନ୍ତି, ଯାହାର କି ବହୁତ ସାଇଡ୍ ଇଫେକ୍ଟ ପଡ଼ିଥାଏ, ମୁହଁ କଳା ଦେଖାଯାଇଥାଏ, କାହା କାହା ମୁହଁରେ ବ୍ରଣ ହୋଇଯାଇଥାଏ। ତେବେ ଏହିସବୁ ସମସ୍ୟାରୁ ଆପଣ ରକ୍ଷା ପାଆନ୍ତୁ ଏବଂ ଆପଣ ଘରର ଜିନିଷରେ ହିଁ ଆପଣ ଏହି ପ୍ରୋବ୍ଲେମର ସଲ୍ୟୁସନ୍ କାଢ଼ନ୍ତୁ ଆଉ ବହୁତ ସୁନ୍ଦର ଆପଣ ଏଥିରେ ନ୍ୟାଚୁରାଲି ସୁନ୍ଦର ହେଇପାରିବେ। ଏଥିପାଇଁ କୌଣସି ଆପଣଙ୍କୁ ବାହାରର ପ୍ରଡକ୍ଟ ଆଣିବା ଦରକାର ନାହିଁ। ତେବେ ଆପଣଙ୍କ ଘରେ ନିହାତି ଆଳୁ ଆଭେଲେବୁଲ୍ ଥିବ। ତେବେ ଆଳୁ ଆପଣଙ୍କ ଚେହେରାକୁ ଭିତରୁ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ତେବେ ଆମେ ଯେଉଁ କ୍ରିମ୍ ଲଗାଉଛେ କିମ୍ବା ପାର୍ଲରରେ ଯାଇକି ମେକଅପ୍ ନେଉଛେ, ତେବେ ପ୍ରଥମେ ଆମ ସ୍କିନ୍ଟି ବହୁତ ସୁନ୍ଦର ଦେଖାଯାଉଛି 2 ଘଣ୍ଟା 3 ଘଣ୍ଟା ଧରି। ତାପରେ ଯେତେବେଳେ ଆମେ ବାହାରକୁ ଖରାରେ ଯାଉଛେ କିମ୍ବା ଝାଳ ବାହାରୁଛି, ଆପଣଙ୍କ ସ୍କିନ୍ ପୁଣି କଳା ପଡ଼ୁଛି ଆଉ ଖରାପ ଦେଖାଯାଉଛି। ତେବେ ନ୍ୟାଚୁରାଲି ସ୍କିନ୍କୁ ଭିତରୁ ହିଁ କେମିତି ତାକୁ ନିଖାରିବେ ବା କିପରି ଭିତରୁ ହିଁ ବହୁତ ସୁନ୍ଦର ବନେଇ ପାରିବେ, ତେବେ ଆଳୁ ହିଁ ଏଥିରେ ଆପଣଙ୍କୁ ସାହାଯ୍ୟ କରିବ। ତାପରେ ଆପଣଙ୍କ ଘରେ ଲେମ୍ବୁ ମଧ୍ୟ ଆଭେଲେବୁଲ୍ ଥିବ। ତାପରେ କିଛି ମୁଲତାନୀ ମିଟି। ଏଇ ଜିନିଷଟାକୁ ଆପଣଙ୍କୁ ବାହାରୁ କିଣିବାର ଅଛି। ତେବେ ଆପଣ ଏହାକୁ ଅନଲାଇନ୍ରେ ବି ଆଣିପାରିବେ ଆଉ କୌଣସି ଯେଉଁ ସପ୍ରୁ ମଧ୍ୟ, କସ୍ମେଟିକ୍ ସପ୍ରୁ ମଧ୍ୟ ଆପଣ ଆଣିପାରିବେ। ତେବେ ପ୍ରଥମେ ଆଳୁକୁ ଆପଣ ଚୋପା ଛଡ଼ାନ୍ତୁ। ଆଳୁର ଚୋପା ଛଡ଼େଇ ସାରିବା ପରେ ଆପଣ ଆଳୁକୁ ଛୋଟ ଛୋଟ କଟ୍ କରି କାଟି ନିଅନ୍ତୁ। ତାପରେ ଏହାର ପେଷ୍ଟ ବନେଇବାକୁ ପଡ଼ିବ। ତେବେ ପ୍ରଥମେ ଆପଣ ଆଳୁକୁ ଏହିପରି ଭାବରେ କାଟି ନିଅନ୍ତୁ। ଛୋଟ ଛୋଟ କାଟି ନିଅନ୍ତୁ। ତେବେ ବର୍ତ୍ତମାନ ମୁଁ ମୋର ଗ୍ରାଇଣ୍ଡର ଜାର୍ରେ ଏହି ଆଳୁକୁ ନେଇ ନେଉଛି। ତାପରେ ଏହାକୁ ଆମେ ବର୍ତ୍ତମାନ ପେଷ୍ଟ ବନେଇବା। ତେବେ ଦେଖନ୍ତୁ, ବର୍ତ୍ତମାନ ଆଳୁର ପେଷ୍ଟଟି ରେଡ଼ି ହେଇଯାଇଛି। ଏହିପରି ଭାବରେ ଆପଣ ପେଷ୍ଟ ବନେଇ ନିଅନ୍ତୁ। ଏବେ ମୁଁ ଗୋଟେ ବାଉଲକୁ ଏହାକୁ ନେଇ ନେଉଛି। ପାଖାପାଖି 2 ଚାମଚ ଆପଣ ଏଠାରେ ଆଳୁର ପେଷ୍ଟଟି ନିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ, ବେଶୀ ବହଳିଆ ନୁହଁ କି ବେଶୀ ପାଣିଆ ନୁହଁ। ତାପରେ ଆମେ ଏଥିରେ ନେବା ପାଖାପାଖି 1 ସ୍ପୁନ୍ ଲେମ୍ବୁର ରସ। ତେବେ ଫ୍ରେଣ୍ଡସ୍, ଲେମ୍ବୁରେ ଆପଣଙ୍କର ଭିଟାମିନ୍ ସି ଆଉ ସାଇଟ୍ରିକ୍ ଏସିଡ୍ ଥାଏ, ଯାହାକି ଆପଣଙ୍କ ସ୍କିନ୍କୁ ଭିତରୁ ସୁନ୍ଦର ବନାଇବାରେ ସାହାଯ୍ୟ କରିଥାଏ। ତେବେ ଏତିକି ପରିମାଣରେ ମୁଁ ଏଠାରେ ମିଶାଇ ନେଉଛି ଲେମ୍ବୁର ରସ। ତାପରେ ଆମେ ଏଥିରେ ନେବା କିଛି ମୁଲତାନୀ ମିଟି। ତେବେ ଫ୍ରେଣ୍ଡସ୍, ମୁଲତାନୀ ମିଟି ଆପଣଙ୍କୁ ନ୍ୟାଚୁରାଲି ଗ୍ଲୋଇଂ ସ୍କିନ୍ ଦେଇଥାଏ। ଏଥିରେ କୌଣସି ଆପଣଙ୍କୁ ସାଇଡ଼୍ ଇଫେକ୍ଟ ହେଇନଥାଏ। ତେବେ ଆପଣ ମୁଲତାନୀ ମିଟି ମାର୍କେଟରୁ ଆଣିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ଅଧା ଚାମଚ ମୁଲତାନୀ ମିଟିର ୟୁଜ୍ କରୁଛି। ତେବେ ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ତେବେ ଦେଖନ୍ତୁ, 2 ଚାମଚ ଆଳୁର ରସ, 1 ଚାମଚ ଲେମ୍ବୁ ରସ, 1 ଚାମଚ ମୁଲତାନୀ ମିଟି। ତେବେ ବର୍ତ୍ତମାନ ଆପଣଙ୍କର ଏହି ପେଷ୍ଟଟି ରେଡ଼ି ହେଇଯାଇଛି। ଏହାକୁ ଆପଣଙ୍କ ଫେସ୍ରେ ଏହିପରି ଭାବରେ ଆପଣ ମସାଜ କରନ୍ତୁ। ଏହିପରି ଭାବରେ ମସାଜ କରନ୍ତୁ। କମ୍ ସେ କମ୍ ଆପଣ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲସେ ମସାଜ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ଯଦି କୌଣସି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି କିମ୍ବା ଆପଣ ସାବୁନ ତ ମୁହଁରେ ଜମା ବି ଲଗାନ୍ତୁ ନାହିଁ, କାରଣ ସାବୁନରେ ବହୁତ ପରିମାଣରେ ସୋଢ଼ା ଥାଏ, ଯାହାକି ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ କରିବାରେ ବହୁତ ଡ୍ୟାମେଜ୍ କରିଦେଇଥାଏ। ତେଣୁକରି ଜମା ବି ଆପଣ ସାବୁନର ୟୁଜ୍ କରନ୍ତୁ ନାହିଁ। ଆଉ ଯଦି କୌଣସି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଫେସ୍ ୱାଶ୍ ବଦଳରେ ଆପଣ ଏଇଟାକୁ ୟୁଜ୍ କରନ୍ତୁ, ବହୁତ ଭଲ ବେନିଫିଟ୍ ହେବ। ତେବେ ଏହାକୁ ଆପଣ ଏହିପରି ଭାବରେ ଭଲସେ ମୁହଁରେ ମସାଜ କରନ୍ତୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏହାକୁ ଆପଣଙ୍କୁ ଫେସ୍ରେ ଭଲସେ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଯେମିତିକି ଆପଣଙ୍କର ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ଫେସ୍ ୱାଶ୍ ବଦଳରେ ଆପଣ ଏଇଟାକୁ ୟୁଜ୍ କରିପାରିବେ। ତେବେ ଗାଧୋଇବା ବେଳେ ସବୁବେଳେ ଆପଣ ଏହିପରି ଭାବରେ ଏହାକୁ ଲଗାନ୍ତୁ। ତାପରେ ଆପଣ ମୁହଁକୁ ଧୋଇ ସାରିବା ପରେ ଦେଖିବେ ଆପଣଙ୍କ ସ୍କିନ୍ଟି କିପରି ଗ୍ଲୋଇଂ ଆଉ ସୁନ୍ଦର ହେଇଯାଉଛି। ତେବେ ନିହାତି ଆପଣଙ୍କ କଲର୍ ଯଦି ଡଲ୍ ଅଛି ବା ଆପଣଙ୍କ କଲର୍ ଶ୍ୟାମଳ କଲର୍, ଆମେ ଯାହାକୁ ଓଡ଼ିଆରେ କୁହେ କଲର୍ ମସିଆ ବା ଶ୍ୟାମଳ କଲର୍, ତେବେ ନିହାତି ଆପଣ ଏହାକୁ ଟ୍ରାଏ କରିବାର ଗୋଟେ ୱିକ୍ରେ ହିଁ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ସ୍କିନ୍ ଧୀରେ ଧୀରେ ଗ୍ଲୋ କରିବା ଆରମ୍ଭ କରିବ। ଏଥିପାଇଁ ଆପଣଙ୍କୁ କୌଣସି ଫେସିଆଲ୍ ହେବାକୁ ଦରକାର ନାହିଁ କିମ୍ବା କୌଣସି ବାହାରର ପ୍ରଡ଼କ୍ଟ ଆଣିକି ୟୁଜ୍ କରିବାର ନାହିଁ। ଏହିପରି ଭାବରେ ଆପଣ ଏହାକୁ ଲଗେଇ ପାରିବେ। ତାପରେ ଆପଣ ଯେମିତି ଆପଣ ନର୍ମାଲି ମେକଅପ୍ ନେଉଛନ୍ତି, ତାପରେ ଆପଣଙ୍କ ମେକଅପ୍ ନେଲା ପରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ଭଲ ଗ୍ଲୋ କରୁଛି। ତେବେ ଆଳୁଟି ଆପଣଙ୍କ ସ୍କିନ୍କୁ ସଫ୍ଟ କରିବ, ଏହା ସହିତ ଆପଣଙ୍କ ସ୍କିନ୍କୁ ଥଣ୍ଡା ରଖିବ। ଆଳୁଟି ବହୁତ ଥଣ୍ଡା, ଆପଣମାନେ ଜାଣିଥିବେ। ତେବେ ଆଳୁର ପେଷ୍ଟଟି ଆପଣ ଲଗାଇବା ପରେ ଆପଣଙ୍କ ସ୍କିନ୍ଟି ଦିନସାରା ଥଣ୍ଡା ରହିବ ଆଉ ଯାହା ବି ଆପଣ ମେକଅପ୍ ନେବେ, ଆପଣଙ୍କ ଝାଳ ମଧ୍ୟ ବେଶୀ ବାହାରିବ ନାହିଁ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, ସବୁଦିନ ଟ୍ରାଏ କରିବେ, ଗୋଟେ ୱିକ୍ରେ ଆପଣ ରେଜଲ୍ଟ ପାଇପାରିବେ। କାରଣ ଆମେ ମଧ୍ୟ ଟ୍ରାଏ କରୁଛୁ ଆଉ ବେନିଫିଟ୍ ହେଇଛି। ଆପଣ ମଧ୍ୟ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ, ବ୍ୟୁଟି ଟିପ୍ସ ଆଉ ହେଲ୍ଦି ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.